ବାଂଲାଦେଶ ଭାରତ ସହିତ କ୍ରମାଗତ ଭାବରେ ତାର ସମ୍ପର୍କକୁ ଖରାପ କରୁଛି। ଏବେ ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ରାସ୍ତାରେ ଚାଲୁଛି। ଭାରତର ବିଚାରପତି ସମ୍ମିଳନୀ ପରେ ଢାକା ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବାରେ ଆଶଙ୍କା ରହିଛି। ବାଂଲାଦେଶୀ ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ଅଯଥା ବିଦେଶ ଯାତ୍ରା ଉପରେ କଟକଣାକୁ ଏହାର କାରଣ ବୋଲି ଦର୍ଶାଇଛନ୍ତି। ଆଉ ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ ସମାରୋହରେ ଯୋଗଦେବାକୁ ମନା କରିଦେଇଛନ୍ତି। ବାଂଲାଦେଶ ପାଣିପାଗ ବିଭାଗର କାର୍ଯ୍ୟକାରୀ ନିର୍ଦ୍ଦେଶକ ମୋମିନୁଲ ଇସଲାମ ଶୁକ୍ରବାର ଦିନ ଆଇଏମ୍ଡି ଠାରୁ ଏକ ମାସ ପୂର୍ବରୁ ନିମନ୍ତ୍ରଣ ପାଇବା ନେଇ ନିଶ୍ଚିତ କରି କହିଛନ୍ତି, ଭାରତୀୟ ପାଣିପାଗ ବିଭାଗ ଆମକୁ ଏହାର 150ତମ ବାର୍ଷିକୀ ପାଳନ ପାଇଁ ନିମନ୍ତ୍ରଣ କରିଛି। ଆମର ସେମାନଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗ ଜାରି ରହିବ। ତଥାପି ସରକାରୀ ଖର୍ଚ୍ଚରେ ଅଯଥା ବିଦେଶ ଯାତ୍ରାକୁ ସୀମିତ କରିବାର ବାଧ୍ୟତାମୂଳକ ଥିବାରୁ ଆମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉନାହୁଁ। ଇସଲାମ ଦୁଇ ଦେଶର ପାଣିପାଗ ବିଭାଗ ମଧ୍ୟରେ ନିୟମିତ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ 20 ଡିସେମ୍ବର 2024ରେ ଭାରତୀୟ ପାଣିପାଗ ବିଜ୍ଞାନୀଙ୍କ ସହ ଏକ ପୃଥକ ବୈଠକ ପାଇଁ ତାଙ୍କର ଭାରତ ଗସ୍ତ ବିଷୟରେ ଉଲ୍ଲେଖ କରିଥିଲେ। ଆଇଏମ୍ଡି ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର, ଭୁଟାନ, ନେପାଳ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ସମେତ ଅନେକ ପଡ଼ୋଶୀ ଦେଶ ଏବଂ ମଧ୍ୟ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କୁ ନିମନ୍ତ୍ରଣ କରିଛି। ଆଇଏମ୍ଡି ଅଧିକାରୀ କହିଛନ୍ତି, ଆମେ ସମସ୍ତ ଦେଶକୁ ଏହି ମହୋତ୍ସବରେ ଯୋଗ ଦେବାକୁ କହୁଛୁ, ଯେଉଁମାନେ ଆଇଏମ୍ଡି ଆରମ୍ଭ ହେବା ସମୟରେ ଭାରତର ଅଂଶ ଥିଲେ। ପାକିସ୍ତାନ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ରାଜି ହୋଇସାରିଛି, କିନ୍ତୁ ବାଂଲାଦେଶ ସରକାର ଉତ୍ତର ଦେଇନାହାନ୍ତି। ଉଲ୍ଲେଖ ଥାଉ କି ଭାରତୀୟ ପାଣିପାଗ ବିଭାଗ ଜାନୁଆରୀ 15, 2025ରେ ଆନୁଷ୍ଠାନିକ ଭାବରେ 150ତମ ବାର୍ଷିକୀ ପାଳନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।